ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗଜଲକ୍ଷ୍ମୀ ପୂଜା ଅଶ୍ୱିନ ପୂର୍ଣ୍ଣିମା ତିଥିରେ ହୁଏ। ଏହି ଦିନ ମା ଲକ୍ଷ୍ମୀଙ୍କ ଆବିର୍ଭାବ ବା ଜନ୍ମ ନେଇଥିଲେ। ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀଙ୍କ ଜାତ ହୋଇଥିଲା, ସେଥିପାଇଁ ମାଙ୍କ କୃପା ଲାଗି ଗଜଲକ୍ଷ୍ମୀ ପୂଜା କରାଯାଏ। ସାଧାରଣତଃ ପୂଜା ମଣ୍ଡପରେ ହୋଇଥାଏ, ଘରେ ଯଦି କରିବାକୁ ଚାହୁଁଥିଲେ କରିପାରିବେ। ଗଜଲକ୍ଷ୍ମୀ ପୂଜା ଚନ୍ଦ୍ର ଆଲୋକ ବା ସନ୍ଧ୍ୟା ରାତ୍ରିରେ ହୋଇଥାଏ। ମାଙ୍କ ଗଜରେ ବସିଥିବା ମୂର୍ତ୍ତିକୁ ପୂଜା କରାଯାଇଥାଏ, ସେଥିପାଇଁ ଏହାକୁ ଗଜଲକ୍ଷ୍ମୀ ପୂଜା କୁହାଯାଏ। ନାରୀମାନେ ଘରେ ମଧ୍ୟ ଏହି ପୂଜା କରିପାରିବେ। ମାଙ୍କ ଅଷ୍ଟଭୁଜା ରୂପକୁ ପୂଜା କରାଯାଇଥାଏ। ଏହି ଦିନ ମାଙ୍କୁ ପୂଜା କଲେ ମା ଅଷ୍ଟଲକ୍ଷ୍ମୀଙ୍କ କୃପା ଆଶୀର୍ବାଦ ମିଳିଥାଏ। ଗଜ ବା ହାତୀ ଏବଂ ପେଚାକୁ ମଧ୍ୟ ପୂଜା କରାଯାଇଥାଏ। ପୂଜା ଦିନ ସକାଳୁ ଉଠି ସ୍ନାନ ସାରି ପୂଜା ସ୍ଥାନକୁ ଲିପାପୋଛା କରି ଚିତା ଝୋଟି ପକାଇବେ। ପୂଜା ସ୍ଥାନରେ ପଞ୍ଚାମୃତ ଗଙ୍ଗାଜଳକୁ ଛିଞ୍ଚି ପୂଜା ସ୍ଥାନକୁ ପବିତ୍ର କରାଇବେ। ପୂଜା ସ୍ଥାନରେ ଏକ ଆସ୍ଥାନ ବସାଇବେ। ମାଙ୍କ ଫଟୋ ବା ମୂର୍ତ୍ତିକୁ ଆଣି ସ୍ଥାପନ କରିବେ। ଗଙ୍ଗାଜଳ ଛିଞ୍ଚିବେ। ମାଟିର ତିଆରି ହାତୀ ବା ପେଚାକୁ ମୂର୍ତ୍ତିକୁ ଆଣି ପୂଜା ସ୍ଥାନରେ ରଖିବେ। ତାପରେ ମାଙ୍କ ନାମ ଧରି ସଂକଳ୍ପ କରିବେ। ଦିନଯାକ ଉପବାସ ରହିବେ। ମାଙ୍କୁ ଫୁଲ, ଚନ୍ଦନ, ଦୀପ, ଧୂପ ଆଦି ଅର୍ପଣ କରିବେ। ମାଙ୍କ ଭୋଗ ପାଇଁ ରାଶି ଲଡ଼ୁ, ଚୁଡ଼ା ମୁଆଁ, ନଡ଼ିଆ କୋରା, ଖେଚୁଡ଼ି, କ୍ଷୀରି, ଫଳମୂଳ ଆଦି ବ୍ୟଞ୍ଜନ ପ୍ରସ୍ତୁତ କରି ମାଙ୍କ ପାଖରେ ଭୋଗ ଲଗାଇବେ ଏବଂ ମାଙ୍କ ପାଖରେ ଅଖଣ୍ଡ ଦୀପ ଲଗାଇବେ। ମା ଅଷ୍ଟଲକ୍ଷ୍ମୀଙ୍କ ନାମ ଜପିବେ। ମା ଲକ୍ଷ୍ମୀଙ୍କ ସ୍ତୁତି ପଢ଼ିବେ। ବ୍ରାହ୍ମଣ ଡାକି ପୂଜା ହୋମ କରିବେ ଏବଂ ସେହିଦିନ ଚନ୍ଦ୍ର ପୂଜା କରାଯାଇଥାଏ ଏବଂ ପୂଜା ସ୍ଥାନରେ ମାଙ୍କ ନାମ ଧରି ଘଟ ସ୍ଥାପନା କରିବେ। ସେହି ଦିନକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଶରତ ଋତୁରେ ହୋଇଥିବାରୁ ଏହାକୁ ଶରତ ପୂର୍ଣ୍ଣିମା କୁହାଯାଇଥାଏ। ସନ୍ଧ୍ୟା ହୋଇଗଲେ ଜହ୍ନ ଆସିଲେ ମାଙ୍କର ପୂଜା ଅର୍ଚ୍ଚନା କରିବେ। ମୁଖ୍ୟତଃ ମାଙ୍କ ପାଖରେ କ୍ଷୀରି ଭୋଗ ଲଗାଇବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।